ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେବଦମ୍ପତି। ଆଖଣ୍ଡଳମଣିଙ୍କ ମନ୍ଦିରରେ ସରିଲା ଦେବଦମ୍ପତିଙ୍କ ବିବାହ। ଏହାପରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀ। ହଁ ଦର୍ଶକ ବନ୍ଧୁ, ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ମଙ୍ଗଳବାର ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ପୀଠ। ବିବାହ ପାଇଁ ବରପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ଆଉ ଏହାରି ଭିତରେ ପୀଠର ସମସ୍ତଙ୍କ ଘରେ ଉଛୁଳି ପଡ଼ିଥିଲା ବନ୍ଧୁ ପରିଜନଙ୍କ କୋଳାହଳ। ବାବାଙ୍କ ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମଧ୍ୟରାତିରେ। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗଗନ କରିଥିଲେ। ବରପିତାଙ୍କ ଘର ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଉଠୁଥିଲା। ଆଉ ଏଭଳି ଶୋଭାଯାତ୍ରାରେ ଶହ ଶହ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। ଏହା ସହ ଘଣ୍ଟ ବାଦ୍ୟ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଉଠିଥିଲା ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂରଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପ୍ରାରମ୍ଭିକ ବାଦ୍ୟ ସହ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ।
ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ସେ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ୍ ଦେଖିଲୁ। ପ୍ରସେସନ୍ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା।
ବିବାହ ପରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ବାବା। ଏହାପରେ ଗ୍ରାମ ଦେବତାଙ୍କ ପାଖରେ ଦିଅ ମଙ୍ଗୁଳା ସମ୍ମାନ ହେବା ପରେ ଚାଲିଥିଲା ବରାନୁଗମନ ଶୋଭାଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସହ ସେବାକାରୀଙ୍କ ଗହଣରେ ପାର୍ବତୀଙ୍କ ହାତ ଧରିଥିଲେ ବାବା।
ରୀତିନୀତି ଅନୁସାରେ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘର ଅନୁଷ୍ଠିତ ହୋଇଥିଲା। ଯେମିତି ଆମର ଘରୋଇ କାର୍ଯ୍ୟକ୍ରମ ସବୁ କରାଯାଏ ବିବାହଘରରେ, ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ଘରୋଇର ଆମର ସବୁ ଅଲଗା ରକମର ଆଧୁନିକ ଡିଜେ ଫିଜେ ବାଜିଲା ବେଳେ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କଙ୍କାଳ ନାଚ, ଯୋଡ଼ି, ଶଙ୍ଖ, ଆପଣଙ୍କର ବାଜା, ମାଦଳ, ବିଭିନ୍ନ ପ୍ରକାର।
ଗତକାଲି ଶୀତଳ ଷଷ୍ଠୀ ତିଥିରେ ମନ୍ଦିରକୁ ଫେରିବେ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ତଥା ଶିବ ବିବାହ ଉତ୍ସବର ଅଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ତଥା ଟ୍ରଷ୍ଟର ମନୋଜ ପାତ୍ର ପ୍ରମୁଖ ତହସିଲ ଅଧିକାରୀମାନେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ 6 ଜଣ ମାଜିଷ୍ଟ୍ରେଟ୍, ଜଣେ ଏସ୍ପିଙ୍କ ସହ 4 ଜଣ ଡିଏସ୍ପି, ଏସ୍ଡିପିଓ, 6 ଜଣ ଇନ୍ସପେକ୍ଟର, 15 ଜଣ officer, 10 platoon police force, traffic force, ଏହା ସହ ଅଗ୍ନିଶମ ବାହିନୀ, ୱାଡ୍ରାଫ ଟିମ୍ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।